Students, welcome to my YouTube channel. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ BSc matric result ପ୍ରକାଶ ପାଇସାରିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା BSc matric result କେବେ ବାହାରିବ। ତ ପିଲାମାନେ, ଯେଉଁମାନେ ଆମର ଏ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ମେଟ୍ରିକ୍ ରିଜଲ୍ଟ, ମାନେ ମେଟ୍ରିକ୍ ରିଜଲ୍ଟ ହେଉ କିମ୍ବା ମେଟ୍ରିକ୍ର ମାନେ +2 ହେଉ କିମ୍ବା ଯେକୌଣସି ବି ଭିଡ଼ିଓ ମାନେ ଅପଲୋଡ଼ ହେବ ଆମର ଏଇ ଚ୍ୟାନେଲରେ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଦେଖିବା, BSc matric result ତ ପ୍ରକାଶ ପାଇସାରିଛି। ତ ଆଜିର ଏଇ ବ୍ରେକିଂ ନ୍ୟୁଜ୍ରେ ତୁମର BSc, sorry, CBSE matric result ପ୍ରକାଶ ପାଇସାରିଛି। ତ BSc matric result କେବେ ପ୍ରକାଶ ପାଇବ? ତ ଓଡ଼ିଶା ବୋର୍ଡ଼ ତରଫରୁ ତ ଆମେ ଜାଣିଛେ, BSc କେବଳ CBSEକୁ ସବୁବେଳେ ଫଲୋ କରିଥାଏ। ଓକେ, ଓଡ଼ିଶା ବୋର୍ଡ଼ ସବୁବେଳେ ମାନେ CBSEକୁ ଫଲୋ କରିଥାଏ। CBSE result ବାହାରି ସାରିଲା ପରେ ଆମର BSc matric result ଆଉ ପ୍ରାୟ 5-6 ଦିନ ପରେ ଓଡ଼ିଶା କ'ଣ BSc matric result ପ୍ରକାଶ କରିଥାଏ। ତ ଏବେ CBSE result ପ୍ରକାଶ ପାଇସାରିଛି, ପ୍ରାୟ 2 ଦିନ ହେବ। BSc matric result କେବେ ପ୍ରକାଶ ପାଇବ ଆମେ ଦେଖିବା। ତ ଓଡ଼ିଶା ବୋର୍ଡ଼ ପକ୍ଷରୁ କ'ଣ ଜଣାଯାଇଥିଲା ଯେ ନା BScର ମାଟ୍ରିକ ରେଜଲ୍ଟ ମେ କେବେ, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି କୁହାଯାଉଥିଲା। ତ ମେ ତୃତୀୟ ସପ୍ତାହରେ କେବେ ପ୍ରକାଶ ପାଇବ ନା ତୁମମାନେ ଦେଖିଥିବ 15, ଓକେ, ଆସନ୍ତା 15 ତାରିଖରୁ 25 ତାରିଖ ଭିତରେ କ'ଣ ନା BScର ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଓକେ, ଆଉ ବେଶୀ ଡେରି ହେବନି। ଆସନ୍ତା 15ରୁ 25 ତାରିଖ ଭିତରେ ନିଶ୍ଚୟ ତୁମର BScର ରେଜଲ୍ଟ ପ୍ରକାଶ ପାଇବ। ତ କେଉଁ ତାରିଖରେ ପ୍ରକାଶ ପାଇବ ସେଇଟା ଆମେ କନଫର୍ମ ହେଇ କହିନାହୁଁ। ତ ଓଡ଼ିଶା ବୋର୍ଡ଼ ତରଫରୁ ନୋଟିଫିକେସନରେ ଆସିଲେ ଆମେ ଶୀଘ୍ର ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟି ଅପଲୋଡ଼ କରିବୁ। ଓକେ, ତ 15ରୁ 25 ତାରିଖ ମଧ୍ୟରେ ତୁମର BSc result ପ୍ରକାଶ ପାଇବ। ତ କେତେ ମାନେ ତୁମେ ମାନେ କେମିତି ଚେକ୍ କରିବ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ବନେଇକରି ନେଇକରି ଆସିବି, କେମିତି ତୁମର ରୋଲ୍ ନମ୍ବର, ତୁମର ଯେଉଁ ରୋଲ୍ ନମ୍ବର ହେଉ କିମ୍ବା ନେମ୍ ହେଉ, ନେମ୍ ମାଧ୍ୟମରେ ତୁମେ ମଧ୍ୟ ମାନେ ରେଜଲ୍ଟଟି ଜାଣିପାରିବ, କେତେ ରେଜଲ୍ଟ ଅଛି, କ'ଣ ଅଛି। ତ thank you all.